ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ଏକ୍ସପ୍ରେସ୍ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, please like, comment, share, subscribe ନିଶ୍ଚୟ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓଟି ସର୍ବପ୍ରଥମେ ଆପଣ ଦେଖିପାରିବେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଚାଲନ୍ତୁ, ଆଜିର ଇଭିନିଂଟା ବହୁତ ମଜାଦାର ହେବାର ଅଛି, କାରଣ ଆଜି ଆମର ଜଣେ ଷ୍ଟାଫ୍, ଯାହାକି ଆମ କମ୍ପାନୀ ଜଣେ ଷ୍ଟାଫ୍ଙ୍କର ପୁଅର ଜନ୍ମଦିନ। ସେଥିପାଇଁ ଆଜି ଯିବୁ ଆମେ ସେଠି, ବହୁତ ବଢ଼ିଆ ମାତ୍ରାରେ ଏନ୍ଜୟ କରିବୁ। ସମସ୍ତେ ତ ଆମ ରୁମ୍ରେ ପଳେଇଲଣି, କେବଳ ମୁଁ ଟିକେ ନାକୁ ରେଡ଼ି ହେଇନି। ରେଡ଼ି ହେଲା ପରେ ପୁଣି ସପିଂ କରିବାର ଅଛି, ପୁଅ ପାଇଁ କିଛି ଗିଫ୍ଟ ଫିଫ୍ଟ କିଣିଦେବୁ। ତାପରେ ଆମେ ଡାଇରେକ୍ଟ ତାଙ୍କ ଘରକୁ ଯିବୁ। ଚାଲନ୍ତୁ। ସାଧାରଣତଃ ଇଏ ତ ଓଡ଼ିଆ ଭାଇ ସମସ୍ତେ ଆଜି ଓଡ଼ିଆ ବହୁତ ସାରା ଏକାଠି ହେଇଛନ୍ତି। ଚାଲନ୍ତୁ ଯିବା। ବହୁତ ଦିନ ପରେ ମୌକା ମିଳେ, କାରଣ ବାହାର ଜାଗାରେ ତ ଆମେ କିଛି ଫଙ୍କସନ୍ ଫଙ୍କସନ୍ କିଛି କରିପାରୁନୁ। ଯାଉ, ଏଇ ଗୋଟେ ଗୋଟେ ଛୋଟ ଛୋଟ ଅକେଜନ୍ ମାନଙ୍କରେ ଆମେ ସବୁ ମିଶିଯାଉ। ଚାଲନ୍ତୁ, କିଭଳି ପ୍ରିପାରେସନ୍ ଚାଲିଛି, ସଜଡ଼ା ସଜଡ଼ି ଚାଲିଛି, କ'ଣ ଖାଇବା ପିଇବା ସବୁ ବନିଆ ହେଉଛି, ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲନ୍ତୁ, ମୁଁ ଟିକେ ଭଲ ଭାବରେ ରେଡ଼ି ହେଇଯାଏ, ତାପରେ ଭିଡ଼ିଓଟାକୁ ଆଗକୁ ନେଉଛି। ବାର୍ଥଡେ ପାଇଁ ପୁରା ମୁଁ ଫୁଲ୍ ରେଡ଼ି ହେଇଗଲାଣି। ଇଏ ହେଲା ମୋର ପାର୍ଟି ମେକଅପ୍। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ବାହାରିକି ପଳେଇବା, କାରଣ ସମସ୍ତେ ରାଗିଲଣି ପ୍ରବଳ ଜୋରେ, କାରଣ ସମସ୍ତେ ଗଲଣି 4ଟାରୁ। ମୋର ଡ୍ୟୁଟି ଥିଲା, ଡ୍ୟୁଟିରେ ଆସିକି ଟିକେ ଲେଟ୍ ହେଇଗଲାଣି। ଏବେ ଶୀଘ୍ର ଶୀଘ୍ର ପଳେଇବା। ଟିକେ ପାଟି ଟିକେ ଏକ୍ସଟ୍ରା ମେକଅପ୍ ଦରକାର। ଚାଲନ୍ତୁ, ପୁରା ମୁଁ ରେଡ଼ି, ଏବେ ପଳେଇବା। ତାପରେ ପୁଣି ଟିକେ ନାକୁ ସପିଂ କରିବାର ଅଛି। ସପିଂ କରିଦେଇ ଡାଇରେକ୍ଟ ତାଙ୍କ ଘରକୁ ଯିବା। ମାସ୍କଟା ପିନ୍ଧି ବର୍ତ୍ତମାନ ମାସ୍କ ବି ମଧ୍ୟ ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ତାପରେ ମୁଁ ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ତ ମୁଁ ରୁମ୍ରୁ ବାହାରି ଯାଇଛି। ରୁମ୍ରୁ ବାହାରିକି ଆସ୍ତେ ଆସ୍ତେ ଚାଲି ଚାଲି ଚାଲିଛି। ଚାଲନ୍ତୁ, ମୋ ରୋଡ଼ ମେନ୍ ରୋଡ଼କୁ ଏବେ ତ ଯାଇନି। ମେନ୍ ରୋଡ଼କୁ ଗଲେ ଆପଣମାନଙ୍କୁ ଦେଖାଉଛି ମେନ୍ ରୋଡ଼ ପୁନେର, ସାଧାରଣତଃ ଖାଲି ରଞ୍ଜନଗାଁର। ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାରି ଗଲି ପୁରା ଏନ୍ଏଚ୍କୁ। ରଞ୍ଜନଗାଁव ଶିରଡ଼ିର ଏନ୍ଏଚ୍ ଏଇଟା। ଏନ୍ଏଚ୍କୁ ବାହାରି ଗଲି ବର୍ତ୍ତମାନ। ଚାଲନ୍ତୁ, ବହୁତ ପାଖ ବାଟ, ଚାଲି ଚାଲି ଯିବାକୁ ତ ପଡ଼ୁଛି। ପାଖ ବାଟରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବା। ସମସ୍ତେ ରାଗି ଯାଇଥିବେ, କାରଣ ମୋର ବହୁତ ଲେଟ୍ ହେଇଗଲାଣି। କ'ଣ କରିବା, ଡ୍ୟୁଟି ବି ଥିଲା, ଡ୍ୟୁଟି ସାରିକି ଆସିବାକୁ ପଡ଼ିଲା, କାରଣ ସମସ୍ତେ 4ଟାରୁ ଗଲେଣି ହେରି, ମୁଁ ଏପର୍ଯ୍ୟନ୍ତ ଯିବାକୁ ନାହିଁ। ଯିବା, ଆସ୍ତେ ଆସ୍ତେ ଯିବା। ଗାଡ଼ି ତ ବହୁତ ସ୍ପିଡ଼ରେ ଚାଲିଛି। ମେନ୍ ରୋଡ଼ରେ ଆସ୍ତେ ଆସ୍ତେ ଯିବା। ମେନ୍ ରୋଡ଼ ଆପଣମାନେ ବି ସତର୍କ ହେଇକି ଚାଲନ୍ତୁ, ମୋବାଇଲ ବି ଧରନ୍ତୁନି। ମୁଁ ବି ଯେଉଁ କାମଟା ଏଇନା କରୁଛି, ବର୍ତ୍ତମାନ ଭୁଲ କାମଟା କରୁଛି, ତଥାପି ଟିକେ ବ୍ଲଗିଂ କରିବା ପାଇଁ ରିସ୍କରେ ଯିବାକୁ ପଡ଼ୁଛି, କାରଣ ଏଠି ଗାଡ଼ି ଏତେ ସ୍ପିଡ଼ରେ ଯାଉଛି, ମାନେ କେହି କାହାକୁ ଅପେକ୍ଷା କରିବାକୁ ନାହାନ୍ତି, କେହି କିଛି ବି ହେଇଯାଇପାରେ। ଚାଲନ୍ତୁ, ସତର୍କ ହେଇକି ଯିବା। ଆଉ ଅଳ୍ପ ବାଟ ତ ଅଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବିଲ୍ଡିଂ ପାଖରେ। ଚାଲନ୍ତୁ, ଏବେ ଫିଫ୍ଥ ଫ୍ଲୋରକୁ ଯିବା। ପୁରା ତଳ ଫିଫ୍ଥ ଫ୍ଲୋରକୁ ଯିବା ବେଳକୁ ହାଲତ ପୁରା ଖରାପ ହେଇଯାଉଛି। ଫାଇନାଲି ରୁମ୍ ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ, ହେଇଗଲା ବର୍ତ୍ତମାନ ତାଙ୍କର ରୁମ୍। ରୁମ୍ର ଡେକୋରେସନ୍ ତ ଚାଲିଛି, ଏବେ ଆରମ୍ଭ ହେଇଗଲା ଡେକୋରେସନ୍। ବବୁଲୁର ଅମିୟ ଭାଇର ଡେକୋରେସନ୍ରେ ଲାଗି ପଡ଼ିଛନ୍ତି। ଡେକୋରେସନ୍ଟା ବଢ଼ିଆ ଲାଗୁଛି।
ଏ ଭାଇ ରେ।
ପ୍ରିପାରେସନ୍ ସବୁ ଚାଲିଛି ବଢ଼ିଆ ମାତ୍ରାରେ। ରେସିପି ପାଇଁ ସବୁ ପ୍ରିପାରେସନ୍ ସରିଯାଇଛି ବିରିୟାନୀ ପାଇଁ। ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ପୁରା ପ୍ରସ୍ତୁତ ହେଇଗଲା, ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି, ଖାଲି ଏବେ ଦମ୍ ଦିଆଯିବ। ସଂଗ୍ରାମର ବିରିୟାନୀ ଦାୟିତ୍ୱ। ଦେଖନ୍ତୁ, ବିରିୟାନୀ ତ ବହୁତ ସୁନ୍ଦର ଭାବରେ ପ୍ରିପାରେସନ୍ ହେଇଗଲାଣି।
ତୋ ମାଉସୀ ଖାଇବ।
ବର୍ତ୍ତମାନ ବିରିୟାନୀ ପ୍ରସ୍ତୁତ ସରିଲାଣି, କିନ୍ତୁ ଏମାନଙ୍କ ଡେକୋରେସନ୍ ଏପର୍ଯ୍ୟନ୍ତ ସରିନି। ଡେକୋରେସନ୍ କିନ୍ତୁ ବହୁତ ବଢ଼ିଆ ମାତ୍ରାରେ ଚାଲିଛି। ଆମେ ଭାଇ
ସଜାଉଛି ହେଲା।
ଆଉ ବଢ଼ିଆ ହେଇଛି। ବର୍ତ୍ତମାନ ଡେକୋରେସନ୍ ବହୁତ ବଢ଼ିଆ ମାତ୍ରାରେ ଚାଲିଛି, ଜୋରଦାର। ଆମେ ତ ଏବେ ଆସିକି ବିରିୟାନୀ ମଧ୍ୟ କରିଦେଲୁ ଭଲ ମାତ୍ରାରେ। ବିରିୟାନୀ ବି ରେଡ଼ି ହେଇଗଲା, ଏବେ ଟିକେ ଖାଲି ତାକୁ ଦମ୍ ଦିଆହେଉଛି। ଚାଲନ୍ତୁ, ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଜିତୁ ଭାଇଙ୍କର ମୋର ବାହାରି ଆସିଛୁ କେକ୍ ଅର୍ଡ଼ର ଦେବା ପାଇଁ। କେକ୍ ନେଇଯିବା ଏବଂ ଡ୍ରେସ୍ ମଧ୍ୟ ସପିଂ କରିବାର ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରଞ୍ଜନ ଗାଁଓ ଶିବଶକ୍ତି କଲେକ୍ସନ୍, ଯାହାକି ସବୁବେଳେ 10% ଡିସକାଉଣ୍ଟ ରହିଥାଏ। ଚାଲନ୍ତୁ, ଏଠୁ କିଛି କଲେକ୍ସନ୍ ଦେଖିନେବା। ଛୋଟ ପିଲାଙ୍କର ଡ୍ରେସ୍ ଚଏସ୍ ହେଲେ ତ ନେଇଯିବା ଏଠୁ।
सब इसका फिटिंग विटिंग लूजर फिटिंग कर सकते हैं सब इसको।
ଫାଇନାଲି ଚାରି ପାଞ୍ଚଟା କଲେକ୍ସନ୍ ଦେଖି ସାରିଲା ପରେ ମୋର ଗୋଟେ ଚଏସ୍ ହେଇଛି ଭଲ ଡ୍ରେସ୍ଟେ। ଦେଖନ୍ତୁ, ଏଇ ଡ୍ରେସ୍ଟା ବହୁତ ବଢ଼ିଆ ଲାଗୁଛି। କଟନ୍ ବି ଅଛି, ଟି ସାର୍ଟ और ପ୍ୟାଣ୍ଟ, ୱାନ୍ ଥାର୍ଡ଼ ପ୍ୟାଣ୍ଟ ବହୁତ ଭଲ ଅଛି। ଆକୁ ମୋର ନେଇଯିବା, ପ୍ୟାକିଂ କରିଦେବା ଏବେ। ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କେକ୍ ସପ୍। ବର୍ତ୍ତମାନ ସପିଂ ତ ସରିଗଲା, ସାର୍ଟ ପ୍ୟାଣ୍ଟ ସପିଂ ହେଇଗଲା, ଏବେ କେକ୍ ସପ୍କୁ ଆସିଛୁ। ଚାଲନ୍ତୁ, କେକ୍ ଫାଇନାଲ୍ କରିଦେବା ଏବଂ ଯିବା। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ପ୍ରକାର କେକ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବହୁତ ଭଲ ଡିଜାଇନର ଚକୋଲେଟ୍ କେକ୍, ପାଇନାପଲ୍, ବିଭିନ୍ନ ଫ୍ଲେଭରର ମଧ୍ୟ ଏଠି ମିଳୁଛି। ଫାଇନାଲି ଏ କେକ୍ଟା ତ ତାମାନେ ଅର୍ଡ଼ର ଦେଇ ଦେଇଥିଲେ, ଆମେ ଆସିଛୁ ଖାଲି ନେବା ପାଇଁ। ବହୁତ ଭଲ ମଧ୍ୟ ହେଇଛି କେକ୍ଟା, ପସନ୍ଦ, ବହୁତ ସୁନ୍ଦର ବି ଦେଖାହେଉଛି। ଜିତୁ ଭାଇ ବର୍ତ୍ତମାନ ଏବେ ପରିଶାନରେ ଅଛନ୍ତି, କାରଣ ଅନଲାଇନ୍ ପେମେଣ୍ଟ ହେଉନି, ନେଟ୍ ହିଁ ଚାଲୁନି, ସେଥିପାଇଁ ପୁରା ବ୍ୟସ୍ତ। ବର୍ତ୍ତମାନ ଡ୍ରେସ୍ ବି କିଣା ସରିଗଲା ଆଉ ଆମର କେକ୍ ବି କିଣା ସରିଗଲାଣି। ଏବେ ଯିବୁ, ଡ୍ରେସ୍କୁ ଟିକେ ଗିଫ୍ଟ ଦୋକାନ ଟିକେ ପ୍ୟାକିଂ କରିଦେବୁ, ଫୁଲ ଫୁଲ ଟିକେ ଲଗେଇଦେବୁ, ତାପରେ ଡାଇରେକ୍ଟ ଆମେ ଯିବୁ ପାର୍ଟିକୁ। ଚାଲ, ଦେଖାଉଛି କେମିତି ପ୍ୟାକିଂ ହେଲା ପରେ ଡ୍ରେସ୍ଟା ଦେଖାଉଛି। ଡ୍ରେସ୍ ତ ବହୁତ ଭଲ ଅଛି, କ୍ୱାଲିଟି ଅନୁସାରେ ପଇସା ବି ଭଲ ଅଛି, ଠିକ୍ ଅଛି, ଠିକ୍ଠାକ୍। ତାକୁ ପ୍ୟାକିଂ କଲା ପରେ ମୁଁ ତାକୁ ପ୍ୟାକିଂର ସବୁ ଭିଜୁଆଲଟା ଦେଖାଉଛି।
ସେ ଦୋକାନରେ ଉଠେଇ।
ବର୍ତ୍ତମାନ ଆମେ ଚାଲିଲୁ, ଆମେ ଗିଫ୍ଟ ପ୍ୟାକିଂ କରିଦେବୁ ବଢ଼ିଆ ମାତ୍ରା। କେକ୍ଟାକୁ ବି ପ୍ୟାକିଂ କରିଦିଅ, କାରଣ ଆମକୁ ଜରି ଦେଲାନି ନା।
व्हाइट चौक के बोल दिया भाई।
बस सब अलग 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 का जरूर है।
वो कितने वाला है?
वो 80 रुपये वाला था।
You show up thirsty, staring at me like I can do something for you. You lick your lips, you think you're slick. You stalk like I'm a piece of meat. You're trying out and showing off. So flashy, don't do jack for me. You're such a troll, out of control. I wish I could just hit delete. Why you gotta ruin this for us? Spoil the fun, just be done. I have seen enough to call your bluff. Oh, didn't come here for you. Dude, you're killing the mood. Oh, you being so rude. Get out of my way. Didn't come here to fight. Carry on with your
ପ୍ୟାକିଂ ବି ହେଇଗଲା, ସବୁ ସରିଗଲାଣି, କିନ୍ତୁ ଆମେ ଯାଇପାରୁନୁ କ'ଣ ପାଇଁ? ଆଜି କାମ ସବୁ ଲେଟ୍ ଲେଟ୍ରେ ଚାଲିଛି। ଆମର ପ୍ରଥମେ କାମ ସବୁ ସରିଗଲା, ଏବେ ସବୁ କାମ ଆମର ଲେଟ୍ ହେଇଗଲାଣି, କାରଣ କେକ୍ର ପ୍ୟାକିଂ କରିବା ପାଇଁ ନଥିଲା। ସମସ୍ତେ ବିରକ୍ତ ହେଲେଣି, ସମସ୍ତେ ଆସି ପହଞ୍ଚିଗଲେଣି ଗେଷ୍ଟ ମାନେ। କ'ଣ କରିବା ଆଉ, ସେ କାମ ସବୁ ସେଇଆ। ଆଉ ଡ୍ରେସ୍ ଦୋକାନରେ ତ ଡ୍ରେସ୍ ଚାରି ପାଞ୍ଚଟା ଦେଖିବ ନା ନାହିଁ, ଦେଖିକି ଲେଟ୍ ହେବ। କେକ୍ ଦୋକାନରେ ପୁଣି ତାର ପ୍ୟାକିଂ ନାହିଁ, ଜରି ନାହିଁ, କିଛି ନାହିଁ। ଏଇଭଳି ଭାବେ ଲେଟ୍ ହେଇଗଲାଣି। ଏବେ 8:30 ହେଇଗଲାଣି, ଗେଷ୍ଟ ସବୁ ଆସି ପହଞ୍ଚିଗଲାଣି। ଏବେ ଶୀଘ୍ର ଶୀଘ୍ର ଯିବା। ଆଇସ୍ କେକ୍ରେ ସିନା ଅଧିକ ପଇସା, କିନ୍ତୁ ଭଲ କିନ୍ତୁ ନା ନାଇଁ?
ଖାଇବା ପାଇଁ ଭଲ।
ଖାଇବା ପାଇଁ ଭଲ ଲାଗିବନି, କିନ୍ତୁ ଯୋଉ ମୁହଁରେ ଯୋଉ ବୋଳିଲେ ଶୀଘ୍ର ଛାଡ଼ିଯାଏ, ସେଇଗୁଡ଼ା ଭଲ, ନହେଲେ ଆଉ କିଛି ପାଇଁ ଭଲ ନାହିଁ।
ତାଙ୍କା କରିଦିଅ।
साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you. I wish you happy happy birthday, happy birthday, happy happy birthday to you.
ଆରେ ଛାଡ଼ ତାକୁ।
ହୁଳହୁଳି ପକା କହିଲ।
ତୁ ହେଇଠି ଠିଆ ହ। ମୁଁ ବନ୍ଦେଇ ଦଉଛି, ରହିଯା।
ଆଉ ଟିକେ ଜୋରେ କହୁନ, ପାଟି ଶୁଭୁନି। ଆଉ ତମେ ଆସ, ତମେ ଆସ।
ତମେ ଲଗାଅ, ତମେ ଲଗାଅ।
I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. ये रंग लाए मेरी
ବର୍ତ୍ତମାନ ବଢ଼ିଆ ମାତ୍ରାରେ ଖାଇବା ପିଇବା ସରିଗଲା ଆଉ ସମସ୍ତେ ଖାଇଲୁ ବଢ଼ିଆ ମାତ୍ରାରେ, ଏନ୍ଜୟ ବହୁତ ହେଲା। ବହୁତ ଆସିଥିଲେ ଓଡ଼ିଆ। ଯାହା ହଉ, ଗୋଟେ ଗୋଟେ ଦିନ ମାନଙ୍କରେ ତ ଓଡ଼ିଆଙ୍କ ସହିତ ମିଶିଗଲେ ତାଙ୍କ ମନଟା ପୁରା ଫ୍ରି ହେଇଯାଏ, କାରଣ ଡ୍ୟୁଟିରେ ରହି ରହିକିରି ଘରଠୁ ଏତେ ଦୂରରେ ରହୁଛେ, ଘରଠୁ ଏତେ ଦୂରରେ ରହୁଛେ, ଯାହା ଓଡ଼ିଆ ସହିତ ମିଶିଗଲାରୁ ଗୋଟେ ମନଟା ଟିକେ ଫ୍ରି ହେଇଯାଏ, ନିଜ ନିଜର ଲାଗେ। ଆଉ ବିରିୟାନୀ ବହୁତ ଭଲ ହେଇଥିଲା, ସବୁ ଭଲ ହେଇଥିଲା। ଯାହା ହଉ, ଖାଇଲୁ, ବହୁତ ଏନ୍ଜୟ ମଧ୍ୟ କଲୁ। ଏବେ ଯାଉଛୁ ଆମେ ରୁମ୍କୁ, ଏବେ ଯିବା ଭାରି। ରୁମ୍ରେ ଗଲେ ପୁଣି ଦେଖା ହେବା, କଥା ହେବା ପୁଣି। ବର୍ତ୍ତମାନ ଚାଲି ଚାଲିକି ରୁମ୍କୁ ଆମେ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଅମିୟ ଭାଇଙ୍କର ମୋର ଆସି ପହଞ୍ଚିଗଲୁ ରୁମ୍ରେ।
ବର୍ତ୍ତମାନ ରାତି 10:30। ଅମିୟ ଭାଇ ପଛରେ ଆସୁଛନ୍ତି ଫୋନରେ କଥାବାର୍ତ୍ତା ହେଇକିରି।
ବାଟା ବାଟି ବହୁତ ଏନ୍ଜୟଫୁଲ୍ ଥିଲା, ଏନ୍ଜୟଫୁଲ୍, ବହୁତ ଏନ୍ଜୟ କଲୁ। ଖାଇ ପିଇକିରି ମଜାମସ୍ତିରେ ଆମେ ସବୁ ପଳେଇ ଆସିଲୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।